Friends, good morning all of you. Happy Chaitra Purnima. ଜାଣିଥିବେ ତ, ଆଜି କୈବର୍ତ୍ତ ବେହେରାଙ୍କର ମେନ୍ ପର୍ବ। ସବୁ ସକାଳୁ ଉଠିକି ଫୁଲ ତୋଳା ତୋଳି, ଗାଧୁଆ ପାଧୁଆ, ଠାକୁର ପୂଜା ସବୁ ସରିଲାଣି ଆଉ ଚାହା ବି ପିଇ ସାରିଲାଣି। ତ ଏଠି ବସିଥିଲି। ଏବେ ଘରେ କେହି ବି ନାହାନ୍ତି। ଆଜି ପାନ ହେବାର ଅଛି, ତ ସମସ୍ତେ ବଜାର ହିଁ ଅଛନ୍ତି। ପାନ ଆସିଲେ ମୁଁ ଦେଖେଇବି ପାନ। ତ ଚା ଫା ସବୁ ପିଇବା ସରିଲାଣି। ଆଉ ଟିକେ ପରେ କ'ଣ ଭଜା ଭଜି ହେବ, କଟାକଟି କରି କ'ଣ ଭଜା ଭଜି କରିବି। ଆଉ ଆପଣମାନେ ସମସ୍ତେ କ'ଣ କରୁଛନ୍ତି, କମେଣ୍ଟରେ କହିବେ। କ'ଣ ହେଲା? କାହିଁ ତଳେ ପଡ଼ିଛୁ? କାହାର?
ମାଛ ମାଛ ତରକାରୀ କରିବେ, କ୍ଷୀରି କରିବେ, ଭାତ ରାନ୍ଧିବେ, ସେ ଡଙ୍ଗା ପାଖରେ ନେଇ ଲାଗିଦେବେ, ମାଛ ପୋଡ଼ିକି ନେବେ, ଡଙ୍ଗା ମାଛ ପୋଡ଼ି ଖାଇବେ। ଆଉ ସବୁ ସାରିକି ଏବେ ଆସିବେ ଘରକୁ ଖାଇବେ।
ତୁ କାହିଁ ତଳେ ଗଡ଼ୁଛୁ କାହିଁକି?
ଆମ ଅଣ୍ଟା ପୁରା କ'ଣ ହେଉଛି, କାହିଁକି ହେଲା ଏଇନା ନ ଗଡ଼ିଲେ ଅଣ୍ଟା ଭଲ ହବ। ଆଉ ଫୋନ୍ କରିଛି ଇଏ।
ଏଇ ନେ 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 ନେ, କୁଆଡ଼େ ପଳେଇଲୁ? ଆସେ।
ଆଇଲା କୋନ ପାଖକୁ ଗଲୁ?
ଭାଇ ନମ୍ବର ନାହିଁ ମୋ ପାଖରେ। I ଠିକା ନେ।
ସେ ତ ଉଠଉନି, କୁଆଡ଼େ ଯାଇଥିବ।
ଏଇ ଇଆଡ଼େ ପଳେଇଲା ପଳେଇଲା। ମା ପାଖରୁ ଆସି ସାରିଲା ପରେ, ମାର ଅଣ୍ଟା କ'ଣ ହେଉଥିଲା, ତ ସେଥିପାଇଁ ପାଗିଲି। ମା ପାଖରୁ ଆସି ସାରିଲା ପରେ ଏଠି ଭାତ ବସେଇ ଦେଇଛି। ଦେଖୁଥିବେ, ମୁଁ ଏଠି ଚୁଲି ଲଗେଇକି ଏଇଠି ଭାତ ବସେଇ ଦେଇଛି। ଦେଖିଥିବେ, ହେଇଦିଅନ୍ତୁ, ଏଠି ଭାତ ବସେଇ ଦେଇଛି। ଏବେ ଯାଉଛି, ସେଥିରେ ପାଣି ତାତିଗଲାଣି, ତ ଏବେ ଚାଉଳ ପକେଇବି। ପାଣି ପୁରା ତାତିକି ପୁରା ଟକଟକ ହେଇ ଫୁଟୁଛି। ଏବେ ଯାଉଛି ଭିତରେ ଚାଉଳ ପକେଇବି। ପାଣି ପୁରା ତାତିକି ଫୁଟିଲାଣି କାବୁ କାବୁ ହେଇକି। ତ ଏବେ ଚାଉଳ ପକେଇବା। ଏବେ ଚାଉଳ ପକେଇବା। ଏମିତି ମାଣ, ଏମିତିକା ମାଣ, ଯେତିକି ଚାଉଳ ଦରକାର ସେତିକି ଚାଉଳ। ଦେଖିପାରୁଥିବେ ଚାଉଳ। ତାକୁ ଧୋଇକି ପକେଇକି ଆସିକି ପୁଣି କଥା ହେଉଛୁ। ଏବେ ମୁଁ ଭାତ ପାଇଁ ଚାଉଳ ପକେଇବା ପାଇଁ ସବୁ କରିଦେଇ ଆସିଛି। ତ ଭଜା ହେବ, କଲରା ଆଳୁ ଭଜାଟା ହେବ ଆଉ ଡାଲି ହେବ। ଦେଖିପାରୁଥିବେ, ଏଠି ସବୁ ଗଦା କରିଛି ଭଜା ହେବା ପାଇଁକା। ଏସବୁ ରଖିଦେଇଛି, ଭଜା ହେବ ଏବେ। ଏକୁ ସବୁ ଏବେ କଟାକଟି କରିବି। ଟିକେ ଏବେ ମୋର ପରିବାପତ୍ର କଟା ସରିଯାଇଛି। ଦେଖିପାରୁଥିବେ, ଆଳୁ ଆଉ କଲରା ତ କଟା ହେଇଯାଇଛି। ସେଇ ଭଜା ହେବ ଇଏ। କଲରା କେଉଁମାନଙ୍କୁ ଭଲ ଲାଗେ? ମୋତେ ତ ଜମା। ତ ଭାତ ଏବେ ବସେଇ ଦେଇଛି, ପରିବାପତ୍ର ବି ସବୁ କଟା ସରିଯାଇଛି। ତ ଭାତ ହେଇଗଲା ପରେ ଡାଲି ହେବ, ତାପରେ ଭଜା ଭଜି ହେବ। ଆଉ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟରେ କହିବେ। ଆଉ ଭିଡ଼ିଓ ଯଦି ଭଲ ଲାଗୁଥିବ, ତାହେଲେ ଗୋଟେ ଲାଇକ୍ ଆଉ କମେଣ୍ଟ ଆଉ ସେୟାର କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ। ସବସ୍କ୍ରାଇବ୍ କରିବା ପାଇଁ ତ ଜମା ବି ଭୁଲିବେନି। ମୋତେ ଏମିତି ସପୋର୍ଟ କରୁଥାନ୍ତୁ। ରହୁଛି।